ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। 2032 ସୁଦ୍ଧା ଭାରତ ଏବଂ ୟୁଏଇ ଦ୍ୱିପାକ୍ଷିକ ବାଣିଜ୍ୟକୁ 200 ବିଲିୟନ ଡଲାର କରିବା ଲାଗି ସହମତ। ଦେଶରେ ବିମାନ ଭଡ଼ାରେ ଅଚାନକ ପରିବର୍ତ୍ତନ ନେଇ ଆଗତ ମାମଲାରେ ହସ୍ତକ୍ଷେପ କରିବେ ସୁପ୍ରିମକୋର୍ଟ। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ 77ତମ ସାଧାରଣତନ୍ତ୍ର ଦିବସ ପରେଡ୍ ଦେଖିବା ଲାଗି 10,000 ସ୍ୱତନ୍ତ୍ର ଅତିଥି ନିମନ୍ତ୍ରିତ। ଜାତୀୟ ଗୀତ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ବନ୍ଦେ ମାତରମ୍ କୋଷ୍ଟାଲ ସାଇକ୍ଲୋଥନ୍ ଆୟୋଜନ କରିବ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ। ଏବଂ ମହିଳା ପ୍ରିମିୟର ଲିଗ୍ କ୍ରିକେଟ୍ରେ 61 ରନ୍ରେ ଗୁଜରାଟ ଜାଏଣ୍ଟସ୍କୁ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 2032 ସୁଦ୍ଧା ଭାରତ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଦ୍ୱିପାକ୍ଷିକ ବାଣିଜ୍ୟକୁ 200 ବିଲିୟନ ଡଲାର କରିବାକୁ ସହମତ ହୋଇଛନ୍ତି। ଗତକାଲି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ରାଷ୍ଟ୍ରପତି ଶେଖ୍ ମହମ୍ମଦ ବିନ୍ ଜାୟେଦ୍ ଅଲ୍ ନାହ୍ୟାନଙ୍କ ମଧ୍ୟରେ ପ୍ରତିନିଧିସ୍ତରୀୟ ଆଲୋଚନାରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଭାରତ ଏବଂ ୟୁଏଇ ମଧ୍ୟରେ ପ୍ରତିରକ୍ଷା, ମହାକାଶ, ଶକ୍ତି ଏବଂ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଅନେକଗୁଡ଼ିଏ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବୈଠକର ଫଳାଫଳ ସମ୍ପର୍କରେ ସୂଚନା ଦେଇ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଉଭୟ ଦେଶ ମଧ୍ୟରେ ରଣନୈତିକ ପ୍ରତିରକ୍ଷା ସହଭାଗିତା ଉପରେ ଏକ ଚୁକ୍ତିନାମା ନିମନ୍ତେ ଇଚ୍ଛାପତ୍ର ସ୍ୱାକ୍ଷରିତ ହୋଇଛି। ସେ କହିଛନ୍ତି, ମହାକାଶ ଭିତ୍ତିଭୂମି ବିକାଶ ଏବଂ ଏହାର ବାଣିଜ୍ୟିକରଣ ଉପରେ ମିଳିତ ପଦକ୍ଷେପ ନେବା ଉପରେ ମଧ୍ୟ ଇଚ୍ଛାପତ୍ର ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ଭାରତରେ ଏକ ସୁପର କମ୍ପ୍ୟୁଟିଂ କ୍ଲଷ୍ଟର ପ୍ରତିଷ୍ଠା ପାଇଁ ସହମତ ହୋଇଛନ୍ତି। ଦେଶରେ ବିମାନ ଭଡ଼ାରେ ଦେଖାଦେଉଥିବା ଅନିଶ୍ଚିତତା ଏବଂ ପର୍ବପର୍ବାଣୀ ସମୟରେ ଅତ୍ୟଧିକ ଭଡ଼ା ବୃଦ୍ଧିଜନିତ ମାମଲାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେ ବୋଲି କହିଛନ୍ତି। ଏକ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏବଂ ସନ୍ଦୀପ ମେହେଟ୍ଟାଙ୍କ ଖଣ୍ଡପୀଠ ବିମାନ ଭଡ଼ାର ଅତ୍ୟଧିକ ବୃଦ୍ଧିକୁ ଶୋଷଣ ବୋଲି କହିବା ସହ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟକୁ ଜବାବ ଦାଖଲ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଘରୋଇ ବିମାନ ଭଡ଼ା ଏବଂ ଆନୁଷଙ୍ଗିକ ଶୁଳ୍କରେ ଅନିଶ୍ଚିତତାକୁ ନିୟନ୍ତ୍ରଣ କରିବା ଲାଗି ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ପାଇଁ ଏହି ଜନସ୍ୱାର୍ଥ ଆବେଦନ କରାଯାଇଛି। ସର୍ବୋଚ୍ଚ ଅଦାଲତ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 23 ତାରିଖରେ କରିବା ଲାଗି ଦିନ ଧାର୍ଯ୍ୟ କରିଛନ୍ତି। ଚଳିତ ବର୍ଷ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜିତ ହେବାକୁ ଥିବା 77ତମ ସାଧାରଣତନ୍ତ୍ର ଦିବସ ପରେଡ୍ ଦେଖିବା ଲାଗି 10,000 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଦେଶରେ ଆୟ ବୃଦ୍ଧି, ନିଯୁକ୍ତି ସୃଷ୍ଟି, ସୃଜନଶୀଳତା, ଷ୍ଟାର୍ଟଅପ୍, ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭିନ୍ନ ସରକାରୀ ଯୋଜନାରେ ଉତ୍ତମ ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରାଯାଇଛି। ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଜନଭାଗିଦାରୀ ଅଭିଯାନ ଅଧୀନରେ ଦେଶ ପ୍ରତି ସ୍ୱତନ୍ତ୍ର ଅବଦାନ ଦେଇଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ମାନିତ କରାଯିବ। ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ଦଳର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ। ଦଳର ଜାତୀୟ ରିଟର୍ଣ୍ଣିଂ ଅଧିକାରୀ ଡକ୍ଟର କେ ଲକ୍ଷ୍ମଣ କହିଛନ୍ତି ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ କେବଳ ନୀତିନ ନବୀନଙ୍କ ନାମ ପ୍ରସ୍ତାବ ଦିଆଯାଇଥିଲା। ଏହି ବିଷୟ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଡକ୍ଟର ଲକ୍ଷ୍ମଣ କହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନୀତିନ ନବୀନଙ୍କ ସପକ୍ଷରେ 37 ସେଟ୍ ନାମାଙ୍କନ ପତ୍ର ଗ୍ରହଣ କରାଯାଇଛି। ଯାଞ୍ଚ ପରେ ସମସ୍ତ ନାମାଙ୍କନ ପତ୍ର ବୈଧ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ ଏବଂ ବିଜେପିର ସଂସଦୀୟ ଦଳ ବୋର୍ଡର ଅନ୍ୟ ସଦସ୍ୟମାନେ ନୀତିନ ନବୀନଙ୍କ ନାମ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ପ୍ରସ୍ତାବ ଦେଇଥିଲେ। ସୂଚନାଯୋଗ୍ୟ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି। ସେ 2019ରେ ବିଜେପିର ଜାତୀୟ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି ପାଇଥିଲେ ଏବଂ ପରେ 2020 ଜାନୁଆରୀରେ ନିର୍ବିରୋଧରେ ଦଳର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କରିଡରରେ ବିଦ୍ୟୁତୀକରଣ ଲାଗି ଖୁଣ୍ଟି ସ୍ଥାପନ କାର୍ଯ୍ୟ ଆଗେଇ ଚାଲିଛି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ବୈଷ୍ଣବ କହିଛନ୍ତି, ଏହା ଦେଶର ପ୍ରଥମ ଦ୍ରୁତଗତି ସମ୍ପନ୍ନ ରେଳ ବ୍ୟବସ୍ଥା ପାଇଁ ବୈଦ୍ୟୁତିକ ଟ୍ରାକ୍ସନ୍ ସକ୍ଷମ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଜାତୀୟ ଗୀତ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଉପଲକ୍ଷେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ ବନ୍ଦେ ମାତରମ୍ କୋଷ୍ଟାଲ ସାଇକ୍ଲୋଥନ୍ 2026ର ଦ୍ୱିତୀୟ ସଂସ୍କରଣ ଆୟୋଜନ କରିବ। ଆସନ୍ତା ଜାନୁଆରୀ 28 ତାରିଖରେ ନୂଆଦିଲ୍ଲୀର ମେଜର ଧ୍ୟାନଚାନ୍ଦ ଜାତୀୟ ଷ୍ଟାଡିୟମରୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ସାଇକ୍ଲୋଥନ୍ର ଆଭାସୀ ଜରିଆରେ ଶୁଭାରମ୍ଭ କରିବେ। ଏଥିରେ 65 ଜଣ ମହିଳା କର୍ମଚାରୀଙ୍କ ସମେତ ମୋଟ 130 ଜଣ ସିଆଇଏସ୍ଏଫ୍ ଅଧିକାରୀ ଅଂଶଗ୍ରହଣ କରିବେ। ଦେଶବ୍ୟାପୀ ଏହି ସାଇକ୍ଲୋଥନ୍ ନଅଟି ଉପକୂଳ ରାଜ୍ୟ ମଧ୍ୟରେ 6500 କିଲୋମିଟର ପରିକ୍ରମା କରିବ। ଚଳିତ ବର୍ଷ ଏହି ସାଇକ୍ଲୋଥନ୍ର ବିଷୟବସ୍ତୁ ରହିଛି ସୁରକ୍ଷିତ ଉପକୂଳ ଓ ସମୃଦ୍ଧ ଭାରତ। ସେ କହିଛନ୍ତି, ଏହି ସାଇକ୍ଲୋଥନ୍ 8 ଦିନରେ 964 କିଲୋମିଟର ସମ୍ପୂର୍ଣ୍ଣ କରି ଆସନ୍ତା ଫେବୃଆରୀ 4 ତାରିଖରେ ଚିଲିକା ଏବଂ ସୋମପେଟାରେ ପ୍ରବେଶ କରିବ। ଫେବୃଆରୀ 22ରେ ଏହା ଉଦ୍ଯାପିତ ହେବ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦର ଯାଦବ, ନୀତିନ ଗଡ଼କରୀ, ମନୋହର ଲାଲ ଏବଂ ଜି କିଶନ ରେଡ୍ଡି ନୂଆଦିଲ୍ଲୀରେ ଏକ ଆନ୍ତଃମନ୍ତ୍ରାଳୟ ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ ଇ ବର୍ଜ୍ୟବସ୍ତୁରୁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ପୁନରୁଦ୍ଧାର ସମ୍ପର୍କରେ ଆଲୋଚନା କରାଯାଇଛି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ଯାଦବ କହିଛନ୍ତି, ସହରଗୁଡ଼ିକରେ ଇଲେକ୍ଟ୍ରୋନିକ୍ ଆବର୍ଜନାର ପରିଚାଳନା ଏବଂ ଜାତୀୟ ରାଜପଥ ପାଇଁ ପୁରୁଣା ଡମ୍ପ ସାଇଟ୍ରୁ ଅବ୍ୟବହୃତ ସାମଗ୍ରୀର ପୁନଃ ବ୍ୟବହାର ଉପରେ ସମୀକ୍ଷା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମିଶନ ଲାଇଫ୍ଷ୍ଟାଇଲ୍ ଫର୍ ଫରେଭରକୁ ଉତ୍ସାହିତ କରିବା ପାଇଁ ପରିବେଶ ଅନୁକୂଳ ଜୀବନଶୈଳୀକୁ ଯେଭଳି ପ୍ରୋତ୍ସାହିତ କରାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ପ୍ରହ୍ଲାଦ ଯୋଶୀ କହିଛନ୍ତି, କର୍ଣ୍ଣାଟକରେ ବାଲାଟ ପେପର ବ୍ୟବହାର କରି ସ୍ଥାନୀୟ ସଂସ୍ଥା ନିର୍ବାଚନ କରିବା ନିଷ୍ପତ୍ତି ଏକ ଅନୁକୂଳ ପଦକ୍ଷେପ ନୁହେଁ। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ଯୋଶୀ କହିଛନ୍ତି, ରାଜ୍ୟ ସରକାର ଦେଶରେ ଗ୍ରହଣ କରାଯାଇଥିବା ନିର୍ବାଚନ ବ୍ୟବସ୍ଥାକୁ ଦୁର୍ବଳ କରୁଥିବା ମିଥ୍ୟା ତଥ୍ୟକୁ ସଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି, ଇଭିଏମ୍ ପ୍ରଚଳନ ଯୋଗୁଁ ବୁଥ୍ ଜବରଦଖଲ ବହୁ ପରିମାଣରେ ହ୍ରାସ ପାଇଛି। ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ନିଶ୍ଚିତ କରିଛି ଯେ ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ନିର୍ବାଚନ କମିଶନଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ ହେବ। ନିର୍ବାଚନ କମିଶନଙ୍କୁ ପଠାଯାଇଥିବା ସାପ୍ତାହିକ ରିପୋର୍ଟରେ ଏସ୍ଆଇଆର୍ ଶୁଣାଣି ସହ ଜଡ଼ିତ ସମସ୍ତ ଘଟଣାର ବିସ୍ତୃତ ବିବରଣୀ ଦାଖଲ କରାଯାଇଥିଲା। ରିପୋର୍ଟ ସମୀକ୍ଷା କରିବା ପରେ କମିଶନ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମନୋଜ କୁମାର ଅଗ୍ରୱାଲଙ୍କୁ ଦିଲ୍ଲୀ ଡକାଇ ଏକ ବୈଠକ କରିଥିଲେ। କମିଶନଙ୍କ ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟାର ସ୍ୱଚ୍ଛ କାର୍ଯ୍ୟାନ୍ୱୟନ ଏବଂ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଆୟୋଜନ ଉପରେ ଆଲୋଚନା ହୋଇଥିଲା। ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟନ୍ ସୁଇଜରଲ୍ୟାଣ୍ଡର ଡାଭୋସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଅଧିଗ୍ରହଣ ଘୋଷଣା ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେରିକାର ଏକ ଦ୍ୱିପାକ୍ଷିକ ପ୍ରତିନିଧି ମଣ୍ଡଳୀକୁ ଭେଟିଛନ୍ତି। ସେ ଗ୍ରୀନଲ୍ୟାଣ୍ଡ ଏବଂ ଡେନମାର୍କର ସାର୍ବଭୌମତ୍ୱକୁ ସମ୍ମାନ ଦେବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଡେନମାର୍କ ଏବଂ ଅନ୍ୟାନ୍ୟ ୟୁରୋପୀୟ ଦେଶଗୁଡ଼ିକ ଉପରେ ଟ୍ରମ୍ପଙ୍କ ଅତିରିକ୍ତ ଶୁଳ୍କ ଲାଗୁର ଜବାବରେ ସେ କହିଛନ୍ତି, ବର୍ଦ୍ଧିତ ଶୁଳ୍କ ୟୁରୋପୀୟ ସଂଘ ଓ ଆମେରିକା ମଧ୍ୟରେ ବାଣିଜ୍ୟିକ ସ୍ୱାର୍ଥକୁ ଦୁର୍ବଳ କରୁଛି। ବିଶ୍ୱ ଅର୍ଥନୈତିକ ଫୋରମ୍ ସମ୍ମିଳନୀର ଗତକାଲି ପ୍ରଥମ ଦିନରେ ମହାରାଷ୍ଟ୍ର ସରକାର 14.5 ଲକ୍ଷ କୋଟି ଟଙ୍କାର ନିବେଶ ବୁଝାମଣାପତ୍ର ହାସଲ କରିଛନ୍ତି। ଏହାଦ୍ୱାରା ମହାରାଷ୍ଟ୍ରରେ ସ୍ୱାକ୍ଷରିତ 19ଟି ବୁଝାମଣାପତ୍ର ବିଭିନ୍ନ କ୍ଷେତ୍ରରେ 15 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ଆକଳନ କରାଯାଇଛି। ଖେଲୋ ଇଣ୍ଡିଆ ଶୀତକାଳୀନ କ୍ରୀଡ଼ା 2026ର ପ୍ରଥମ ପର୍ଯ୍ୟାୟ ଆଜି ଲଦାଖର ଲେହରେ ଆରମ୍ଭ ହେବ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବ୍ୟ କହିଛନ୍ତି, ଆସନ୍ତା ମାସରେ ଖେଲୋ ଇଣ୍ଡିଆ ଜନଜାତି କ୍ରୀଡ଼ା ଅନୁଷ୍ଠିତ ହେବ ଏବଂ ଆଗାମୀ ମାସଗୁଡ଼ିକରେ ସାରା ଦେଶରେ ଅନ୍ୟାନ୍ୟ ପ୍ରକାରର ଖେଳ ଅନୁଷ୍ଠିତ ହେବ। ମହିଳା ପ୍ରିମିୟର ଲିଗ୍ କ୍ରିକେଟ୍ରେ ଗତକାଲି ଅନୁଷ୍ଠିତ ମ୍ୟାଚ୍ରେ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 61 ରନ୍ରେ ଗୁଜରାଟ ଜାଏଣ୍ଟସ୍କୁ ପରାସ୍ତ କରିଛି। ବିସିଏ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ରେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ଆର୍ସିବି 178 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଗୁଜରାଟ ଜାଏଣ୍ଟସ୍ 20 ଓଭରରେ 8 ୱିକେଟ୍ ବିନିମୟରେ 117 ରନ୍ ସ୍କୋର କରିବାକୁ ସମର୍ଥ ହୋଇଥିଲା। ଆଜି ମହିଳା ପ୍ରିମିୟର ଲିଗ୍ରେ ବିସିଏ ଷ୍ଟାଡିୟମରେ ସନ୍ଧ୍ୟା 7ଟା 30 ମିନିଟ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ମୁଖ୍ୟ ସମ୍ବାଦ ପୁଣିଥରେ। 2032 ସୁଦ୍ଧା ଭାରତ ଏବଂ ୟୁଏଇ ଦ୍ୱିପାକ୍ଷିକ ବାଣିଜ୍ୟକୁ 200 ବିଲିୟନ ଡଲାର କରିବା ଲାଗି ସହମତ। ଦେଶରେ ବିମାନ ଭଡ଼ାରେ ଅଚାନକ ପରିବର୍ତ୍ତନ ନେଇ ଆଗତ ମାମଲାରେ ହସ୍ତକ୍ଷେପ କରିବେ ସୁପ୍ରିମକୋର୍ଟ। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥର 77ତମ ସାଧାରଣତନ୍ତ୍ର ଦିବସ ପରେଡ୍ ଦେଖିବା ଲାଗି 10,000 ସ୍ୱତନ୍ତ୍ର ଅତିଥି ନିମନ୍ତ୍ରିତ। ଜାତୀୟ ଗୀତ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ବନ୍ଦେ ମାତରମ୍ କୋଷ୍ଟାଲ ସାଇକ୍ଲୋଥନ୍ ଆୟୋଜନ କରିବ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ। ଏବଂ ମହିଳା ପ୍ରିମିୟର ଲିଗ୍ କ୍ରିକେଟ୍ରେ 61 ରନ୍ରେ ଗୁଜରାଟ ଜାଏଣ୍ଟସ୍କୁ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସମ୍ବାଦ ଶେଷ ହେଲା।